କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତର ସମିତି ସଭ୍ୟାଙ୍କ ଆତ୍ମହତ୍ୟାର ସୂଚନା ମିଳିଛି। ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ମାଟିଆ ସାହି ଗ୍ରାମର ବାବୁଲି ପ୍ରଧାନଙ୍କ ପତ୍ନୀ ଗୀତା ପ୍ରଧାନ ସେ ବାସ କରୁଥିବା ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଗୀତା ଗତ ପଞ୍ଚାୟତ ନିର୍ବାଚନରେ ମାର୍ଶାଘାଇ ବ୍ଲକ ଦୁମୁକା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ତେବେ ବର୍ତ୍ତମାନ ଯାଏ ତାଙ୍କ ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। ଅପରପକ୍ଷରେ ଗୀତାଙ୍କ ବାପଘର ଲୋକେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ମାରି ଦିଆଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ଲିଟୁ ପ୍ରଧାନ। ମୋ ଭଉଣୀ ଗୀତା, ମୋ ଭଉଣୀ କେଉଁ ଭଳିଆ କ'ଣ ମଲା କ'ଣ ନାହିଁ, ସେଇଟା ମୋର ପରିଚୟ ଦରକାର। ଯଦି ନ ହେବ, ଆମ ନ୍ୟାୟ ଦରକାର।
କେମିତି କ'ଣ?
ଆମର ଯଦି କହୁଛନ୍ତି ତ ସେ ପୋଷ୍ଟମର୍ଟମ କରିବେ ବୋଲି, ପୋଷ୍ଟମର୍ଟମ କରନ୍ତୁ। ଆମର କିନ୍ତୁ ଚାହୁଁଛୁ ଆମେ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ଚାହିଁ ସାରିଲା ପରେ ଆମେ ପୋଷ୍ଟମର୍ଟମ ଯେଉଁଟା ରିପୋର୍ଟ ଆସିବ, ଆମେ ସେଇଟା ରାୟ ହେବୁ।
କେମିତି କ'ଣ ମରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେ ମର୍ଡ଼ର କରୁଛନ୍ତି। କାଚ ଗୁଡ଼ା ସବୁ ଘର ସାରା ସବୁ ପଡ଼ିଛି। ଏବେ ଯେଉଁ କାଚଟା ଆପଣଙ୍କୁ ଉଠେଇକି ଦେଖେଇଲି ଫଟୋରେ, ସେଇ କାଚଟା ସେଇ ହାତର ଅଛି ତାର, ସେଇ କାଚ ଦେଇଛି, ଦେଖେଇବ।
ଅଲଗା ଜାଗାରେ କାଚ ପଡ଼ିଛି ଭାବୁଛନ୍ତି?
ହଁ।
ଏଇଟା ମର୍ଡର କରିକିରି ମର୍ଡର ହେଇକିରି କରିଛନ୍ତି ବୋଲି ଭାବୁଛନ୍ତି ଆପଣ?
murder ହେଇଛି। ହଁ, ଏଇଟା ମର୍ଡ଼ର ହେଇଛି। ଯଦି ଫାଶୀ ଲଗାଇଥାନ୍ତା ଫ୍ୟାନ୍ରେ, ଯାହା ବି ହଉ ଶିଉଳି ଥାନ୍ତା ନା। ସେ ଯେଉଁ ଟ୍ୟାପ୍ ଗୁଡ଼ା ଗୁଡ଼ା ହେଇଛି ଆଉ ଯେଉଁ ଗୁଡ଼ାଣି ବସା ଗୁଡ଼ା ସବୁ ଲାଗିଛି ରହିଛି ତ।
ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.